ନମସ୍କାର ସମସ୍ତଙ୍କୁ, ଓମ୍ ପବ୍ଲିକେସନକୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ଯେ ବର୍ତ୍ତମାନ ଆମ ଏଇ ମନରେଗାରେ ଅନେକ ଗୁଡ଼ିଏ ଯେଉଁ ତା'ର ଯେଉଁ ରହିଥିବା ଯେ ଯେଉଁ ଆପଣମାନେ କମେଣ୍ଟରେ ଜଣାଇଲେ ଯେ କି ମୋତେ ପଇସାରେ ଏମିତି ପ୍ରୋବ୍ଲେମ୍ ଆସୁଅଛି, କ'ଣ ଆସୁଛି, ଆଜି ତାରକୁ ନେଇ ଗୋଟେ କହିବି। ଆଉ ଅନ୍ତିମରେ ଆପଣଙ୍କ ପାଇଁ ଗୋଟେ ରହିଅଛି ଯେ କ'ଣ ପାଇଁ ପଇସା ଅଟକ ରହିଛି, ସେଇଟା ମୁଁ ଖୋଜିକି ଆପଣମାନଙ୍କୁ କହୁଛି, ତ ନିଶ୍ଚୟ ଜାଣିବେ। ବର୍ତ୍ତମାନ କ'ଣ ଅଛି ନା, ଆପଣଙ୍କର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନରେ ଅନେକ ଗୁଡ଼ିଏ ଦେଖିପାରୁଥିବେ ଯେ ସେଇଟା ମଧ୍ୟ ଚାଲିଅଛି ସୁରୁଖୁରୁରେ। କିନ୍ତୁ ବର୍ତ୍ତମାନ ଆମେ ବୁଝିବା ଯେ କ'ଣ ପାଇଁ ପଇସାଟି ଲେଟ୍ ହେଉଛି, ଏଥିରେ ମୁଖ୍ୟ କାରଣ କ'ଣ, ସମସ୍ତ ଗୁଡ଼ିଏ ଜାଣିବା। ଭିଡ଼ିଓକୁ ଅନ୍ତିମ ନିଶ୍ଚୟ ପର୍ଯ୍ୟନ୍ତ, ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ। ଦେଖନ୍ତୁ ବନ୍ଧୁ, ପ୍ରଥମେ ଆପଣ ସିଷ୍ଟମକୁ ବୁଝନ୍ତୁ, ଯାହାଦ୍ୱାରା କି ସିଷ୍ଟମ୍ ବୁଝିଲେ ହିଁ ଆପଣଙ୍କର ଯେଉଁ ମନରେଗାର ଯେଉଁ ସିଷ୍ଟମଟା ଅଛି, କି କାହା ପରେ କ'ଣ ଆସେ, କି ଆପ୍ରୁଭ୍ କିପରି ହୁଏ, କ'ଣ ହୁଏ, ସେଇଟା ବର୍ତ୍ତମାନ ବୁଝନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଜାଣିପାରିବେ ଯେ କେଉଁଠାରେ ପଇସାଟି ଅଟକ ଅଛି କି କ'ଣ ଅଛି। ସେଇଟା ଆପଣମାନେ ନିଜେ ଜାଣିପାରିବେ, ମୁଁ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ତ ଅନ୍ତିମ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା ଯେ ମନରେଗାର ସିଷ୍ଟମ୍ କିପରି ରହିଛି। ଯଦି ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଇଟା ଇନଫର୍ମେସନ୍ ଦାୟକ ଭିଡ଼ିଓ, ତେଣୁ ନିଜ ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଏଇ ନୂତନ ଭିଡ଼ିଓ। ସମସ୍ତଙ୍କୁ ସ୍ୱାଗତ ଏ ନୂତନ ଭିଡ଼ିଓରେ। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ଦେଖିବା, ଅନ୍ତିମରେ ଅନ୍ତିମ ପର୍ଯ୍ୟନ୍ତ ଯିବେ, ମଝିରେ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ମନରେଗାର ଭିତରେ ସିଷ୍ଟମ୍ ରହିଛି, ଜାଣନ୍ତୁ। ତ ମନରେଗାର ପରିଚୟ ପ୍ରଥମେ ଆମର ଜାଣିବା ଯେ ମନରେଗାର ପରିଚୟ କିପରି ହୋଇଥିଲା। ଆପଣମାନେ ଯେହେତୁ 17 ବର୍ଷ ଦୀର୍ଘ ଖଟିଛନ୍ତି, ମୁଁ କିଛି କହିବାକୁ ଦରକାର ନାହିଁ, ଆପଣମାନେ ନିଜେ ଜାଣିଛନ୍ତି ଯେ ଏଇ ମନରେଗାଟି କ'ଣ। ଚାଲନ୍ତୁ ଟିକେ ଜାଣିନେବା ଯେ କ'ଣ ଅଛି ସେଥିରେ। ନା, ଏହା ହେଉଛି ଭାରତ ସରକାରଙ୍କର ଗୋଟିଏ ବଡ଼ ଅଗ୍ରିମ ଯୋଜନା, ଯେଉଁ ଯୋଜନାରେ ଗ୍ରାମୀଣ ପରିବାରକୁ ବର୍ଷକୁ 100 ଦିନରେ କାମ ଦେବାକୁ ସରକାର ଦାୟୀ। ତ ଏଇଥିରେ କ'ଣ କରେ ନା, ସରକାର ଆପଣଙ୍କୁ 100 ଦିନର କାମ ଦେଇଥାଏ। ବର୍ତ୍ତମାନ ଏଇଟାକୁ ବଢ଼ିକି 125 ଦିନ କରାଯାଇଛି ଭିବିଜି ରାମଜୀରେ। ଏଇଟା ଆପଣମାନେ ଜାଣିପାରୁଥିବେ ସୋର୍ସରୁ। ଆଉ କ'ଣ ଥିବେ ନା, ଆପଣଙ୍କୁ ଏହା କେବଳ କାମ ଦେବା ନୁହେଁ, ବରଂ ଗାଁର ଉନ୍ନତି, ଡେଭଲପମେଣ୍ଟ ପାଇଁ ଏକ ମୁଖ୍ୟ ମାଧ୍ୟମ ସାଜିଥାଏ। ତ ତେଣୁ ଏଇଟା ମୁଁ କହିବାକୁ ପଡ଼ିବ ନାହିଁ, ଯେହେତୁ ଆପଣ ଗୋଟେ ଗୋଟେ ଗାଁ ସାଥୀ ଅଛନ୍ତି, ତେଣୁ ମୋତେ କିଛି କହିବାକୁ ଦରକାର ନାହିଁ। ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ମନରେଗା, ଯେହେତୁ ଆପଣମାନେ ବନ୍ଧୁ 17 ବର୍ଷ ଧରି, ଦୀର୍ଘ 17 ବର୍ଷ ଧରି କାମ କରୁଛନ୍ତି, ସେଇଟା ଆପଣମାନେ ଜାଣିଥିବେ। ବର୍ତ୍ତମାନ ଚାଲନ୍ତୁ କାମ ଆଡ଼କୁ ଫୋକସ୍ କରିବା କି ଆପଣଙ୍କର କାମ କ'ଣ ଥିଲା ଆଉ ପଇସାଟି କିପରି ମିଳୁନାହିଁ, କ'ଣ ନାହିଁ, ସେ ଉପରେ ନେଇକି ଆଜି ଏଇ ଭିଡ଼ିଓର ଆଲୋଚନା କରିବା। ତ ସିଷ୍ଟମକୁ ପ୍ରଥମେ ବୁଝିବା, ତାପରେ ଯାଇକି ଆମର ଅନ୍ତିମରେ ପଇସାର ଡିଟେଲ୍ସ ବିଷୟରେ ବୁଝିବା। ତ ନିଶ୍ଚୟ ଆପଣମାନେ ଅନ୍ତିମ ପର୍ଯ୍ୟନ୍ତ ଯିବେ। ଚାଲନ୍ତୁ ଭିଡ଼ିଓକୁ ଦେଖିବା ଯେ କାମ କେମିତି ଆରମ୍ଭ ହୁଏ। ଡିମାଣ୍ଡ ପ୍ରୋସେସ୍ରୁ ଆରମ୍ଭ କରାଯାଏ, ଯେହେତୁ ଆପଣ କାମ ଗୋଟିଏ ଆରମ୍ଭ କରୁଛନ୍ତି ସେଇ ହିସାବରେ। ତ ମନରେଗାରେ କାମ ସ୍ୱତଃପୂର୍ଣ୍ଣ ଭାବେ ମିଳେ ନାହିଁ, କିନ୍ତୁ ପ୍ରାଥମିକ ଶ୍ରମିକମାନେ କାମ ଆବେଦନ କରିବାକୁ ପଡ଼େ। ଆପଣଙ୍କୁ ଶ୍ରମିକମାନଙ୍କର ଯେଉଁ ନେଇକି କାମ ଆବେଦନ କରିବାକୁ ପଡ଼େ, କିମ୍ବା ଆପଣଙ୍କ ଯେଉଁ ମନରେଗାର ଅର୍ଡ଼ରଟା ଆସିଥାଏ, ସେଇ ହିସାବରେ ଆପଣ କାମ କରିଥାନ୍ତି। ତ ଏଥିରେ ପ୍ରକ୍ରିୟା କିପରି ଥାଏ ନା, ଶ୍ରମିକ ନିଜର ଜବ୍ କାର୍ଡ଼ ସହିତ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଯାଇ କାମ ଆବେଦନ କରନ୍ତି, କିମ୍ବା ପଞ୍ଚାୟତ ସହିତ ଯେଉଁ ଆବେଦନ ଡିମାଣ୍ଡ ରେଜିଷ୍ଟରରେ ଲେଖା ରଖିଥାଏ। ଅର୍ଥାତ୍ କହିବାକୁ ଗଲେ ଯେଉଁ ଆପଣ ଯେତେବେଳେ ଡିମାଣ୍ଡ ରେଜିଷ୍ଟର କରିଥାନ୍ତି, ସେଇ ସମୟରେ ଆପଣଙ୍କର ଲେଖା ରହିଥାଏ। ଆବେଦନ ପରେ ପଞ୍ଚାୟତ ଶ୍ରମିକମାନଙ୍କୁ କାମ ଦେବା ପାଇଁ ପ୍ରସ୍ତୁତି ନିଜ ନିଅନ୍ତି। କହିବାକୁ ଗଲେ ଏଇଟା ଗୋଟେ ପ୍ରୋସେସ୍ ଥାଏ, ଆପଣଙ୍କୁ ଚୟନ କରିବାକୁ ପଡ଼ିଥାଏ। ଏଇଟା ଆପଣ ନିଶ୍ଚୟ ଜାଣିଛନ୍ତି, ମୁଁ ଏଥିରେ କହିବାର ନାହିଁ। ମେନ୍ ଫୋକସ୍ ଆମର କ'ଣ ନା ପେମେଣ୍ଟକୁ ନେଇ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯେଉଁ ସରକାର କହିଛନ୍ତି ଯେ 15 ଦିନ ମଧ୍ୟରେ ଆପଣଙ୍କୁ କାମ ନ ମିଳିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଆଲାଉନ୍ସଟା ମିଳିବ, ଯେଉଁ ଭତ୍ତାଟା ମିଳିବ, ସେ ଉପରେ ନେଇକି ମଧ୍ୟ ଚର୍ଚ୍ଚା ରହିଅଛି। ସରକାର ଯେହେତୁ ଆପଣଙ୍କର ଏ ସରକାରକୁ ଗୋଟେ କଥା କହିବାର ଥିଲା କି ସେଇ 17 ବର୍ଷର ପଇସା ଯଦି ନ ଦେଇପାରୁଛନ୍ତି, ତ ସେ ଆଗକୁ କ'ଣ ସେ ବେକାରୀ ଭତ୍ତା ଦେବ, ସେ ଉପରେ ନିର୍ଭର। କିନ୍ତୁ ଏଇଟା ଗୋଟେ ଆସିବ ଯେହେତୁ ଭିବିଜି ରାମଜୀ, ସେ ଉପରେ ସମସ୍ତଙ୍କର ନଜର ଅଛି ଯେ ହୁଏତ ଏଥିରେ ମିଳିପାରେ। କିନ୍ତୁ ଏଇ ସରକାର ଯେଉଁ ପ୍ରଥମରେ ଯେଉଁ ଅଟକ ରଖିଛି ସେଇ ପଇସାକୁ, ନିଶ୍ଚୟ ଆପଣଙ୍କ ପାଖରେ କୃତଜ୍ଞ ଯେ ସେଇ କାମର ପଇସା ସମସ୍ତଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଚଳିପାରିବେ। ଏଇଟା ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଆଗକୁ ବଢ଼ିବା। ତ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତ ସେ ଭାଇଙ୍କ ପାଇଁ ମୁଁ ମଧ୍ୟ ଏଇ ଭିଡ଼ିଓଟା ପ୍ରସ୍ତୁତ କରିଛି ଯେ କାମ କିପରି ଆପ୍ରୁଭ୍ ହୁଏ, କେଉଁ କେଉଁ କାମ କ'ଣ ପାଇଁ କେମିତି କିଏ ଆପ୍ରୁଭ୍ କରନ୍ତି, କ'ଣ କରନ୍ତି। ଚାଲନ୍ତୁ ଦେଖିବା। ମନରେଗାରେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଅନେକ ସ୍ତରରୁ ଅନୁମୋଦନ ମିଳେ। ଯେହେତୁ ଆପଣଙ୍କର ଆପ୍ରୁଭାଲ୍ ନିଆଯାଏ, ଯେହେତୁ ଆପ୍ରୁଭାଲ୍ ଲେବରରୁ ବି ନିଆଯାଏ, ସମସ୍ତଙ୍କର ଲେବର ଡିପାର୍ଟମେଣ୍ଟରୁ ବି ନିଆଯାଏ, ସମସ୍ତ ମନରେଗା ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ଇନକ୍ଲୁଡ଼ ଅଛି ଏଥିରେ, ରୁରାଲ୍ ଡେଭଲପମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ଟା ନିଆଯାଏ। ତ ତାପରେ କ'ଣ ହୁଏ ନା ଆପଣଙ୍କର, ତାପରେ ଆପଣଙ୍କର ଗ୍ରାମ ସଭା ବା ଗ୍ରାମ ସଭା, ଗାଁରେ ସମସ୍ତ ଲୋକ ମିଶି ନିଷ୍ପତ୍ତି ନେଇଥାନ୍ତି ଯେ କୌଣସି କାମ ହେବ କି ନାହିଁ, ଯଥା ରାସ୍ତା ଗ୍ରାମ ନିର୍ମାଣ, ପୋଖରୀ କୁଡ଼ା, ଗଛ ଲଗାଇ ଇତ୍ୟାଦି ସମସ୍ତ କାମ ହୋଇଥାଏ ଆପଣଙ୍କ ଏଇ ମନରେଗାରେ। ନିଶ୍ଚୟ ଜାଣିଥିବେ, ମୁଁ କିଛି କହିବାର ଦରକାର ନାହିଁ। ଆପଣ ଜଣେ ଜଣେ ଗାଁ ସାଥୀ ଆଉ ସେଇଟା କାମ ବି କରିଛନ୍ତି। ତାପରେ କ'ଣ ହୁଏ ନା, ଏଇଟା ଯେହେତୁ ଗ୍ରାମ ସଭା ବସେ, ଅନେକ ଜାଗାରେ ବସେ ମଧ୍ୟ ନାହିଁ କି ଯେଉଁମାନଙ୍କ ଲେବରମାନଙ୍କୁ ନେଇକି ମଧ୍ୟ କାମ କରିଥାନ୍ତି। ଚାଲନ୍ତୁ, ତ।
ସେଇ ଯେଉଁ ଗ୍ରାମ ପଞ୍ଚାୟତର କ'ଣ ହୋଇଥାଏ ନା, ଗ୍ରାମ ସଭାପତି ନିଷ୍ପତ୍ତି ନିଅନ୍ତି ଯେ ପ୍ରପୋଜାଲ୍ କିପରି ତିଆରି କରିବେ, କାମର ତାଲିକା, ସେଲ୍ଫ ପ୍ରୋଜେକ୍ଟ କିପରି ତିଆରି କରିବେ। ବ୍ଲକ ସ୍ତରରେ ପ୍ରଥମେ ତିଆରି ହେବ ନା ପଞ୍ଚାୟତ ସ୍ତରରେ ହେବ, କେଉଁଠି ହେବ, ସେଇଟା ସରକାରଙ୍କ ଉପରେ ନିର୍ଭର। ଆଉ ପ୍ରୋଗ୍ରାମ ଅଫିସର ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ରହନ୍ତି କିମ୍ବା ପ୍ରତ୍ୟେକ ବ୍ଲକରେ ରହିଥାନ୍ତି। ସେଇ ପ୍ରୋଗ୍ରାମ ଅଫିସର ଆପଣଙ୍କୁ କୋର୍ଡ଼ିନେଟ୍ କରନ୍ତି କିମ୍ବା କାମ କେତେ ଦୂର ଗଲା, କ'ଣ ଗଲା, ତାଙ୍କର ଅଫିସିଆଲି ଡିଟେଲ୍ସ ଗୁଡ଼ାକ ସେମାନେ ହିଁ ରଖିଥାନ୍ତି। ତ ମେନ୍ ଆପ୍ରୁଭାଲଟା ଅନେକ ଗୁଡ଼ିଏ ସମୟରେ ସେଇ ବ୍ଲକ ଅଫିସର ପାଖକୁ ରହିଥାଏ। ଆଉ ତା ହାୟର ଅଫିସର ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ରହିଥାନ୍ତି। ଡିଷ୍ଟ୍ରିକ୍ଟରୁ ଯିବ ଆପଣଙ୍କର, ସେମିତି ହିସାବରେ ଚାଲିବ। ଯେହେତୁ ଜାଣୁଥିବେ ଯେ ଆପଣଙ୍କର ଏଇ କାମଟି ହେଲା ଦେଶରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ରହିଅଛି, ଯେହେତୁ ଆପଣଙ୍କର ଯେଉଁ ତାପରେ କ'ଣ ହେବ ନା, ଜିପି ସରିଲା ପରେ ଆପଣଙ୍କର ହେବ block level checking. Block level ଚେକିଂରେ ପ୍ରସ୍ତାବକୁ ଯାଞ୍ଚ କରାଯାଏ, ବଜେଟ୍ର ଆବଶ୍ୟକ ଦେଖାଯାଏ, ଆପଣଙ୍କର କେତେ ବଜେଟ୍ ରିଲିଜ୍ ହେଇଛି ସେଇ ହିସାବରେ ଦେଖାଯାଏ। ବନ୍ଧୁ, ଏଇଟା ମୁଖ୍ୟ ଗୁରୁତ୍ୱ କରିବେ ଯେ ଆପଣଙ୍କର ବଜେଟ୍ ଉପରେ ମଧ୍ୟ ସମସ୍ତ ଜାଗାରେ ଚେକିଂ ହୋଇଥାଏ। ଆଉ କ'ଣ ହୋଇଥାଏ ନା, ଚାଲନ୍ତୁ ଦେଖିବା। ଜିଲ୍ଲା ସ୍ତର ତାପରେ ଆସିବ, ଯେହେତୁ ଲେଭେଲଟି ବଢ଼ି ବଢ଼ି ଚାଲିଛି। ମୁଖ୍ୟତଃ ଜିଲ୍ଲା ସ୍ତରରେ କ'ଣ ହୁଏ ନା, ଶେଷ ଅନୁମୋଦନ କରାଯାଏ। ଏଇଟା ହେଉଛି ଆପଣଙ୍କ ଲାଷ୍ଟ ସ୍ତର, ଶେଷ। ଅନେକ ଅନେକ କାର୍ଯ୍ୟ ଏମିତି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସୀମିତ ରହିଥାଏ, କିନ୍ତୁ ଯେଉଁଟା ବହୁତ ବହୁତ ବଡ଼ ବଡ଼ ଆମାଉଣ୍ଟଟି ଆସିଅଛି, ସେଇଟା ଷ୍ଟେଟ୍ ପର୍ଯ୍ୟନ୍ତ ମଧ୍ୟ ବି ଯାଏ। ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ମଧ୍ୟ ବି ଆସିଥାଏ। ତ ତାପରେ କାମ ଆରମ୍ଭ ହୁଏ। କାମ ଆରମ୍ଭ ହୁଏ, ଏଇ କାମ ଏକ କାମକୁ ଆରମ୍ଭ କରିବା ପାଇଁ 3ରୁ 4 ସ୍ତର ଯିବାକୁ ପଡ଼ିଥାଏ। 3ରୁ 4 ସ୍ତର, ତ ତିନି ଚାରିଟି ସ୍ତର ଏଇଟା ହେଇଗଲା। ଗାଁରୁ ଜିପି, ଜିପିରୁ ଆପଣଙ୍କର ବ୍ଲକ, ବ୍ଲକରୁ ଆପଣଙ୍କର ଆସିବ କ'ଣ ନା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଅନେକ ସମୟରେ ଯେମିତି ବଡ଼ ବଡ଼ କାର୍ଯ୍ୟ ଗୁଡ଼ାକ ଆସିଥାଏ, ସେଇଗୁଡ଼ାକ ମଧ୍ୟ ଷ୍ଟେଟ୍କୁ ମଧ୍ୟ ଯାଇଥାଏ। ଆସନ୍ତୁ ଜାଣିନେବା ଯେ ଫଣ୍ଡିଂ କେଉଁଠୁ ଆସେ। ଆପଣଙ୍କର ମନରେଗାରେ ଫଣ୍ଡିଂ କିଏ ଦିଏ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ, କେଉଁମାନେ ଦିଅନ୍ତି? ଚାଲନ୍ତୁ ଜାଣିବା ଯେ ଫଣ୍ଡିଂ କେଉଁମାନେ ଦିଅନ୍ତି। ମନରେଗାର ପଇସା କେବଳ ସରକାରଙ୍କ ଦୁଇଟି ସ୍ତରରୁ ଆସିଥାଏ। କ'ଣ ମୁଁ କହିବାକୁ ଚାହୁଁଥିଲି ଯେ ଆପଣଙ୍କୁ ଅନେକ ଭାଇମାନେ କମେଣ୍ଟ କରିଛନ୍ତି ଯେ ସେଣ୍ଟ୍ରାଲରୁ ମଧ୍ୟ ଆସେ କି ନାହିଁ। ଭାଇ, ଆପଣଙ୍କର ଯେହେତୁ ମନରେଗା ଗୋଟିଏ ସେଣ୍ଟ୍ରାଲର ଡିପାର୍ଟମେଣ୍ଟ, ଯେହେତୁ ସେଣ୍ଟ୍ରାଲ ଇନକ୍ଲୁଡ଼ ଅଛି ସମସ୍ତ ଡିପାର୍ଟମେଣ୍ଟ, ଓଡ଼ିଶାରେ ହେଉ କି ଯେଉଁ ଡିପାର୍ଟମେଣ୍ଟ ହେଉ, ଓଡ଼ିଶାରେ ମଧ୍ୟ ଅନେକ ଡିପାର୍ଟମେଣ୍ଟ ସେଣ୍ଟ୍ରାଲରୁ ଅଛି ଯେହେତୁ, ତ ସେଣ୍ଟ୍ରାଲ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ଦେଇଥାଏ ତା'ର, ଆଉ ଆପଣଙ୍କର ଷ୍ଟେଟ୍ ମଧ୍ୟ ଦେଇଥାଏ। ଷ୍ଟେଟ୍ ମଧ୍ୟ କେତେ ପରସେଣ୍ଟ ଦେଇଥାଏ। ତ ଚାଲନ୍ତୁ ଜାଣିନେବା କିଏ କେତେ ପରସେଣ୍ଟ ଦେଉଛନ୍ତି ଆଉ କ'ଣ ପାଇଁ ପଇସାଟି ଅଟକ ରହିଅଛି। ଚାଲନ୍ତୁ ମୁଁ ଜଣେଇବି ଆପଣଙ୍କୁ। ଅନ୍ତିମ ପର୍ଯ୍ୟନ୍ତ ଯିବା ନାହିଁ, ଏଇଠି ସେ ଭିଡ଼ିଓକୁ ଅନେକ ସ୍କିପ୍ କରିକି ଯିବା, କିନ୍ତୁ ମଝିରେ କେହି ସ୍କିପ୍ କରନ୍ତୁ ନାହିଁ, ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତ ଜ୍ଞାନ ଆହରଣ ଯେଉଁ ଥିଲା, ଡାଉଟ୍ସ ଥିଲା, ସେଇଟା କ୍ଲିୟର ହେଇଯିବ। ତ ଫଣ୍ଡିଂ ମୁଖ୍ୟତଃ ସେଣ୍ଟ୍ରାଲ ଆଉ ଷ୍ଟେଟ୍ରୁ ଆସେ ନା। କେନ୍ଦ୍ର ସରକାର ଆପଣଙ୍କୁ ମଜୁରୀ ୱେଜ୍ କେତେ ଦିଅନ୍ତି? 90% ମଜୁରୀ ଦେଲା ବେଳେ ରାଜ୍ୟ ସରକାର 10% ଆଉ ମେଟେରିଆଲର ଖର୍ଚ୍ଚ ଦେଇଥାଏ। ତ ଭାଇ କହୁଥିଲେ ଗୋଟେ ଭାଇ ଯେ ମେଟେରିଆଲ କେବେ ଆସିବ କ'ଣ? ତ ଯେତେବେଳେ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଯେଉଁ ସମୟରେ ଆପଣଙ୍କୁ ଆପ୍ରୁଭାଲ୍ ଦେବ, ସେଇ ସମୟରେ ହିଁ ଆପଣଙ୍କର ମେଟେରିଆଲଟି ପହଞ୍ଚିବ। ଆଉ 10% ମଜୁରୀ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, 90% ବର୍ତ୍ତମାନ କେନ୍ଦ୍ର ସରକାର ଦେବ। ବର୍ତ୍ତମାନ ଭିବିଜି ରାମଜୀରେ ଏଇଟା ପରିବର୍ତ୍ତନ ହୋଇଅଛି। ଭିବିଜି ରାମଜୀରେ ଆଉ ଏଇଟା ଭିବିଜି ରାମଜୀ ପରିବର୍ତ୍ତନ ହୋଇକି ସେଥିରେ ଅନେକ ଅଲଗା ଅଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ଆସନ୍ତୁ ଜାଣିବା ଯେ ପେମେଣ୍ଟର ପ୍ରୋସେସ୍। ଏଇଠି ହିଁ ସମସ୍ତଙ୍କର ଜ୍ଞାନ ଯେଉଁ ଅଗୋଚର ହୋଇଯାଇଥାଏ। କାରଣ କହିବାକୁ ଗଲେ ଏଇଟା ଯେହେତୁ ଅଟକ ଅଛି, ଯେହେତୁ କାମର ପଇସା ଯେଉଁଟା ଅଟକ ଅଛି, ସେଇଟା ଗୋଟେ ମୁଖ୍ୟ ପ୍ରୋସେସ୍ ବନ୍ଧୁ। ତ ମନରେଗାରେ ପଇସା ଦେବା ପୁରାପୁରି ଡିଜିଟାଲ। ଆପଣ କହିବାକୁ ଗଲେ ଏଇଟା ପୁରା ଡିଜିଟାଲ, ଯେହେତୁ ଡିବିଟି ମାଧ୍ୟମରେ ଆପଣଙ୍କର। ମୁଁ କହିଥିଲି ପୁରୁଣା ଭିଡ଼ିଓରେ ଯେ ଏଇ ଏଇ ଜିନିଷ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା କି କିଛି ଯଦି ଭୁଲ ଭଟକା ରହିଥାଏ, ତାହେଲେ ସେଇଟା ମଧ୍ୟ କମାଯିବ। ତ ଡିବିଟି ମାଧ୍ୟମରେ ପଇସା ଯେହେତୁ ଡିଜିଟାଲ ମାଧ୍ୟମରେ ଆସୁଛି, ତାହେଲେ ପେମେଣ୍ଟ କ'ଣ ହେବ ନା ଆପଣଙ୍କର ପ୍ରକ୍ରିୟା ଦେଇ ଦେଇ ଆସିବ। ଏହାର ଷ୍ଟେପ୍ କିପରି ରହିଥାଏ ଯେ ଯଦି ଆପଣଙ୍କ ଯେତେବେଳେ ଗୋଟେ କାମକୁ ଆପ୍ରୁଭାଲ୍ ମିଳେ, ଆପ୍ରୁଭାଲ୍ ମିଳି ସାରିଲେ କାମଟି ସରିଲା, ସରିଲା ମାତ୍ରେ ଆପଣଙ୍କର କ'ଣ ହେବ ନା ମେଟ୍ ବା ସୁପରଭାଇଜର ଆଟେଣ୍ଡାନ୍ସ ମଷ୍ଟ ଭରେ। କହିବାକୁ ଗଲେ ଆପଣଙ୍କର ଯେହେତୁ ଡେଲି ବେସିସ୍ରେ ଆଫ୍ଟରନୁନ୍ ଆଣ୍ଡ ମର୍ଣ୍ଣିଂରେ ଆଟେଣ୍ଡାନ୍ସ ଲାଗୁଅଛି, ତ ସେଇ ହିସାବରେ ଆପଣଙ୍କର କେତେ ଜଣ ରହିଲେ, କ'ଣ ରହିଲେ, ସେଇ ହିସାବରେ ଆପଣଙ୍କର ଯେଉଁ ବିଲ୍ଟା ପ୍ରସ୍ତୁତ ହେବ, ଡାଟା ଅନଲାଇନ୍ ଅପଲୋଡ଼ ହେବ। ଯେହେତୁ ଅଫଲାଇନ୍ରେ ଅପଲୋଡ଼ ହେଲା ପରେ ଆପଣଙ୍କର ଯେଉଁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ମାପ ମେଜରମେଣ୍ଟ କରେ, ଅର୍ଥ କହିବାକୁ ଗଲେ ଗୋଟେ ଆପଣଙ୍କର ଆସନ୍ତି ଯେଉଁଟାକି ଟେକ୍ନିକାଲ୍ ମେଜରମେଣ୍ଟ ପାଇଁ। ଆଉ କ'ଣ କରେ ନା ବିଲ୍ ତାପରେ ଜେନେରେଟ୍ ହୁଏ, ସେଇ ବିଲ୍ ହିସାବରେ ଆପଣଙ୍କର ପଇସାଟି ମିଳିଥାଏ। ବର୍ତ୍ତମାନ ଏଇଟାକୁ ଡିଜିଟାଲାଇଜ୍ କରାଯାଇଛି। ଡିଜିଟାଲାଇଜ୍ କରିବା ମାଧ୍ୟମରେ ଯେଉଁଟାକି ଅନେକ ଗୁଡ଼ିଏ ଠକାମି ମଧ୍ୟରେ ବଚାଯାଉଛି। ଅନେକ ଲୋକ କ'ଣ ନା, ମୁଁ କାଲି ନ୍ୟୁଜ୍ଟେ ଦେଖୁଥିଲି, ଯେଉଁଥିରେ କି 17 ଲକ୍ଷ, ପ୍ରାୟ 17 କି 50 ଲକ୍ଷ ପ୍ରାୟ ଠକାମି ଚାଲିଛି ଏମିତି କାମରେ। ତ ସେଇଟା ଦୁର୍ନୀତି ରୋକିବା ପାଇଁ ସରକାର ମଧ୍ୟ ଏବେ ଅନେକ ପଦ୍ଧତି ଆଣୁଛନ୍ତି। ତ ଏଇଟା ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି ଯେ କିପରି ପଇସା ମିଳୁଛି, କେଉଁଠି ଅଟକ ଅଛି ପଇସା। ତ ଆପଣଙ୍କର ଯେଉଁ PMFS, Public Financial Management System, ଆପଣ ମନରେଗାରେ ମଧ୍ୟ ଚେକିଂ କରିପାରିଥିବେ, ଯେଉଁଠି ଆପଣଙ୍କର କେତେ ଗଲା, କ'ଣ ଗଲା, ସେଇଟା ଚେକିଂ କରୁଥିଲେ। ଆଉ ଡାଇରେକ୍ଟ ବେନିଫିଟ୍ DBT transfer ସହିତ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଏ। ଅର୍ଥାତ୍ କହିବାକୁ ଗଲେ PMFS ଠିକ୍ ଅଛି, ଆପଣଙ୍କର ଡିଟେଲ୍ସ ଫୁଲ୍ ଅଛି, ତାହେଲେ ଡାଇରେକ୍ଟ ହିଁ ଆପଣଙ୍କର ଆକାଉଣ୍ଟକୁ ପଇସାଟି ଚାଲିଯିବ। କୌଣସି ଟ୍ରାଞ୍ଜାକ୍ସନ୍, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୁଏ ନାହିଁ, ସିଧା ଅନଲାଇନ୍ DBT ମାଧ୍ୟମରେ ହୁଏ, ଯାହାଦ୍ୱାରା କି ଅଳ୍ପ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ରହିଅଛି, ସେଇଟା ମଧ୍ୟ ଟ୍ରାଞ୍ଜାକ୍ସନ୍ ହୋଇଥାଏ। ତ ନିଶ୍ଚୟ ଆସନ୍ତୁ ଜାଣିବା ଯେ କଣ୍ଟ୍ରୋଲ କମାଣ୍ଡ କିଏ। କଣ୍ଟ୍ରୋଲ କମାଣ୍ଡ ଯେହେତୁ ଆପଣଙ୍କର କଣ୍ଟ୍ରୋଲ କମାଣ୍ଡ ଆସୁଅଛି, ଏହି କମାଣ୍ଡ ହିସାବରେ ଆପଣ କାମରେ ଆସୁଅଛି ମନରେଗାର ବହୁ ସ୍ତରରେ। ତ ଏହାର ସ୍ତର ଗ୍ରାମସଭା ଓ ଗ୍ରାମ ପଞ୍ଚାୟତ ରିଲେସନ୍ରେ ହୋଇଥାଏ। ଆଉ ଏଇ ପଇସାଟା ଯେଉଁ ଆପଣଙ୍କର ଆପ୍ରୁଭାଲ୍ ହେସି, ସେଇଟା ଆପଣଙ୍କର କଣ୍ଟ୍ରୋଲ ସିଷ୍ଟମ୍ରେ ହିଁ ହୋଇଥାଏ ଯେ କିଏ କଣ୍ଟ୍ରୋଲ କରେ, କ'ଣ କରେ। ତ ଆପଣଙ୍କର ଯେଉଁ ଗ୍ରାମ ସ୍ତର ଅଛି, ଗ୍ରାମ ସଭାରେ ଗ୍ରାମ ସଭା କିମ୍ବା ଗ୍ରାମ ପଞ୍ଚାୟତ, ଏଥିରେ ମ୍ୟାଟ୍ ହିଁ ନିଜର ମୁଖ୍ୟ ଥାନ୍ତି। ଆଉ ଜିଆର୍ଏସ୍ ଆପଣଙ୍କର ଆଡ଼ିସନାଲ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି, ସେଇଟା ଥାନ୍ତି। ବ୍ଲକ ସ୍ତରରେ ଆପଣଙ୍କର ପ୍ରୋଗ୍ରାମ ଅଫିସର, ଯିଏକି ପ୍ରୋଗ୍ରାମ କୋର୍ଡ଼ିନେଟ୍ କରନ୍ତି। ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣଙ୍କର ମାଜିଷ୍ଟ୍ରେଟ୍ ହିଁ ଆପଣଙ୍କର ମୁଖ୍ୟତଃ ଥାନ୍ତି। ଆଉ ଆପଣଙ୍କର ରାଜ୍ୟ ସ୍ତରରେ ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କର ଷ୍ଟେଟ୍, ସମସ୍ତ ଷ୍ଟେଟ୍ ଗୁଡ଼ାକର ଅଛି। ଆଉ କେନ୍ଦ୍ରରେ ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ଯେଉଁଟାକି ସେଣ୍ଟ୍ରାଲ ଆପ୍ରୁଭାଲ୍ ଦେଇଥାଏ। ତ ଏମିତି ହିଁ ସ୍ତର ହେଇକି ଆସିଥାଏ। ଆପଣଙ୍କୁ ତଲୁ ଯେମିତି ଦେଖିପାରୁଥିବେ ଉପରକୁ ଯାଉଅଛି, ସେଇଟା ହେଲା ତାପରେ ସ୍ତର ବଢ଼ି ବଢ଼ି ଯାଇଅଛି। ତ ଏହି ହିସାବରେ ଆପଣଙ୍କର କୋଡ଼ିଂ ସିଷ୍ଟମ୍ଟି ହୋଇଥାଏ ଏବଂ କାମଟି କୋଡ଼ିଂ କିପରି ଆପଣଙ୍କର ହେବ, ସେଇଟା ସରକାର ଉପରେ ନିର୍ଭର। ତ ଏଇଟା ଥିଲା ଆଜିର ଯେଉଁ ଆପଣଙ୍କର ଅପଡ଼େଟ୍। ମୁଁ ନିଶ୍ଚୟ ଆପଣଙ୍କୁ ପେମେଣ୍ଟର ଅପଡ଼େଟ୍ ଦେବି, କିନ୍ତୁ ଏଇଟା ଗୋଟେ ଯେହେତୁ ଆପଣଙ୍କର ଯେଉଁ ସିଷ୍ଟମ୍ଟି ରହିଥିଲା, ସିଷ୍ଟମ୍କୁ ମୁଖ୍ୟତଃ ବୁଝିବା ଦରକାର। ଆପଣଙ୍କର କେଉଁ କେଉଁଠି ପ୍ରୋବ୍ଲେମ୍ ରହିଅଛି ଆଉ କ'ଣ ରହିଅଛି, ସେ ଉପରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଫୋକସ୍ କରନ୍ତୁ। ପଇସା ନିଶ୍ଚୟ ଆସିବ, ଯେହେତୁ ସରକାରଙ୍କ ଆପଣଙ୍କର ବିଲ୍ ଅଛି, ଆପଣଙ୍କର କାମ କରିବାର ଯେଉଁ ଆପଣଙ୍କର ରେକର୍ଡ଼ ଅଛି, ତାହେଲେ ସରକାର କେଉଁଠି ମଧ୍ୟ ଠକାମି କରିବେ ନାହିଁ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପ୍ରକ୍ସ ଆପଣଙ୍କର ମିଳିଯିବା କଥା ଏଇ ସପ୍ତାହ କିମ୍ବା ମାସ ମଧ୍ୟରେ, ଯେହେତୁ ସରକାର ମଧ୍ୟ ଆପ୍ରୁଭାଲ୍ ଦେଇଛନ୍ତି। କିନ୍ତୁ କିଛିଟା ଜାଗାରେ ଏମିତି ଅଟକ ରହିଅଛି, ଯାହାଦ୍ୱାରା କି ପଇସାଟି ଆସିପାଇ ଟ୍ରାଞ୍ଜାକ୍ସନ୍ ହେଉନାହିଁ। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ ସିଷ୍ଟମ୍କୁ ବୁଝିବା ପାଇଁ ହେଲେ ଆପଣଙ୍କୁ ସମସ୍ତ ଗାଁ ସାଥୀକୁ ସେୟାର କରନ୍ତୁ, ଯେଉଁମାନେ ଅଧିକ ଅନେକ ସମୟରେ ଯେହେତୁ ସିଷ୍ଟମ୍ଟି ଚେଞ୍ଜ ହୋଇଛି, ସମସ୍ତଙ୍କୁ ବୁଝାଇ ଦିଅନ୍ତୁ କିମ୍ବା ଏଇ ଭିଡ଼ିଓଟାକୁ ସେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଥିବି ଅପଡ଼େଟ୍ ଜାଣିକି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଦ୍ୱାରା କି ଆଉ ଏମିତି ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଗାଁ ଜୟ ଗାଁ ସାଥୀ। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।